ଭକ୍ତଚରଣ ଦାସ ଚିଠି ଲେଖିବା ପଛରେ କୌଣସି ଚାପ ରହିଥାଇପାରେ। ଇଡି, ଆୟକର ବିଭାଗର ବି ନାଁ ନେଇଛନ୍ତି ଭକ୍ତ। ମୋକିମ୍ ଲେଖିଥିବା ଚିଠି ବିଜେପିର ଡ୍ରାଫ୍ଟିଂ ବୋଲି ଭକ୍ତ କହିଛନ୍ତି। ମୋକିମ୍ ବାଧ୍ୟବାଧକତାର ଶିକାର ହୋଇଥିବେ। ମୋକିମଙ୍କ ଚିଠି କେହି ବିଜେପି ନେତା ଲେଖିଥାଇ ପାରନ୍ତି। ଏ ଅଭିଯୋଗ ବର୍ତ୍ତମାନ ଭକ୍ତଚରଣ ଦାସ ଆଣିଛନ୍ତି କି ଚିଠି ଲେଖିବା ପଛରେ କୌଣସି ଚାପ ରହିଥାଇପାରେ ମୋକିମଙ୍କ ପାଇଁ। ମୋକିମ୍ ହୁଏତ ବଡ଼ ବଡ଼ୁଆ ନେତାମାନଙ୍କୁ ସିଧା ଚିଠି ନ ଲେଖିଥିବେ, ତାଙ୍କୁ ହୁଏତ ଚିଠି ଲେଖିବା ପାଇଁ ବାଧ୍ୟ କରାଯାଇଥିବ। ଏପରି ଚିଠି ବିଜେପିର ଡ୍ରାଫ୍ଟିଂ ବୋଲି କହିଛନ୍ତି ଭକ୍ତଚରଣ ଦାସ। ଇଡି ଏବଂ ଆୟକର ବିଭାଗର ବି ସେ ନାଁ ନେଇଛନ୍ତି। ହୁଏତ ଇଡି ଏବଂ ଆୟକର ବିଭାଗର ଭୟ ସେମାନଙ୍କ ମନରେ ଘାରିଥିବ। ମୋକିମଙ୍କର ଚିଠି କେହି ବିଜେପି ନେତା ଲେଖିଥାଇ ପାରନ୍ତି, ଏମିତି ଗୋଟେ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ ଭକ୍ତଚରଣ ଦାସ। ମହମ୍ମଦ ମୋକିମ୍ ଯେଉଁ ଚିଠି ପଠାଇଥିଲେ ସୋନିଆ ଗାନ୍ଧୀଙ୍କ ନିକଟକୁ, ସେଥିରେ ନିର୍ଦ୍ଦିଷ୍ଟ ଭାବରେ 6ଟି ପଏଣ୍ଟ ମେନସନ ଥିଲା ଏବଂ ସେଇ 6ଟି ପଏଣ୍ଟରେ ରାଜ୍ୟ ନେତୃତ୍ୱଙ୍କୁ ସେ ସମାଲୋଚନା କରିଥିଲେ। ସିଧାସଳଖ କହିଥିଲେ ଭକ୍ତ ଦାସ ତିନିଥର ହାରିବା ପରେ ବି ତାଙ୍କୁ ପିସିସି ସଭାପତି କରାଯିବା ଦୁର୍ଭାଗ୍ୟଜନକ। ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ସହ କେନ୍ଦ୍ରୀୟ ନେତୃତ୍ୱ, ବିଶେଷ ଭାବରେ ପିସିସି ଅଧ୍ୟକ୍ଷ ଯିଏ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କର ବୟସାଧିକ୍ୟ ପ୍ରସଙ୍ଗକୁ ମଧ୍ୟ ସାମ୍ନାକୁ ଆଣିଥିଲେ କି ତାଙ୍କର ବୟସ ଅଧିକ ହେବା ହେତୁ ସେ ଯୁବ ନେତାଙ୍କର ମନ ବୁଝିପାରୁନାହାନ୍ତି, ଯୁବ ନେତାଙ୍କର ଗ୍ରହଣୀୟ ହୋଇପାରୁନାହାନ୍ତି। ତ ଏ କଥାକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ସାମ୍ନାକୁ ଆଣିଥିଲେ, ତାକୁ ନେଇ ରାଜନୈତିକ ମହଲରେ ଆଲୋଡ଼ନ ଏବଂ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ସ୍ତରରୁ ଏହାକୁ ନିନ୍ଦା କରାଯାଇଥିଲା ଯେ ମହମ୍ମଦ ମୋକିମ୍ ଚାହିଁଥିଲେ ଦଳ ଭିତରେ ଏହି ପ୍ରସଙ୍ଗକୁ ଆଲୋଚନା କରିପାରିଥାନ୍ତେ, କିନ୍ତୁ କାହିଁକି ମିଡିଆ ସାମ୍ନାକୁ ସେ ଚିଠିକୁ ଆଣିଲେ, କାହିଁକି ୟାକୁ ଗଣମାଧ୍ୟମରେ ଅଣାଗଲା, ତାକୁ ନେଇକି ବିଭିନ୍ନ ନେତାମାନେ ପ୍ରଶ୍ନ ମଧ୍ୟ ଉଠାଇଥିଲେ। କିଛି ବରିଷ୍ଠ ନେତା ମହମ୍ମଦ ମୋକିମଙ୍କର ବହିଷ୍କାର ପ୍ରସଙ୍ଗକୁ ମଧ୍ୟ ନାପସନ୍ଦ କଲେ। ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ଏଆଇସିସି ତରଫରୁ ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତାଙ୍କର ପ୍ରାଥମିକ ସଦସ୍ୟ ପଦକୁ ମଧ୍ୟ ବର୍ତ୍ତମାନ ରଦ୍ଦ କରାଯାଇଛି।
ଏବଂ କଂଗ୍ରେସ କାର୍ଯ୍ୟକ୍ରମ ସହିତ ଥିଲେ, କିନ୍ତୁ ଏ ଚିଠି ଲେଖିଛି କିଏ?
ନାଇଁ, ଏ ଚିଠିଟା ଯାହା ଜଣାପଡ଼ୁଛି ବିଜେପି ଦ୍ୱାରା ଡ୍ରାଫ୍ଟିଂ ଭଳିଆ ଜଣାପଡ଼ୁଛି। ମାନେ ତାର ଆବଶ୍ୟକତା ନଥିଲା। ଯଦି ମୋକିମ୍ ବାବୁଙ୍କର କୌଣସି କମ୍ପଲସନ୍ ପରିସ୍ଥିତି ସୃଷ୍ଟି ହେଇଥିବ, ସେ ଫିଲ୍ କରିଥିବେ ବୋଲେ ମୁଁ କହିପାରେନି what is his compulsion, but ସେଭଳିଆ ପରିସ୍ଥିତିରେ ସେ ନିଜକୁ ଦଳରୁ ଅଲଗା କରିବା ଭଳିଆ ମନ୍ତବ୍ୟ ହେଇଛି। ଏଇଟା ସେ ନିଜେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଏଇଟା ଲେଖିଲେ ପାର୍ଟିରୁ ମୋତେ ମୋ ଉପରେ କାର୍ଯ୍ୟକ୍ରମ ହେଇପାରେ ବୋଲି ସେ ନିଶ୍ଚିତ ଭାବରେ ଜାଣିଥିବେ।
ସରକାରୀ ଚାପ ରହିଲା କି କିଛି ଗୋଟେ ପ୍ରେସର ରହିଲା ଆପଣ?
ହେଇପାରେ, ସରକାରୀ ପ୍ରେସର ହେଇପାରେ, ଇଡି IT ଠୁ ନେଇକରି କୌଣସି ବି ପ୍ରେସର ହେଇଥାଇପାରେ। ମୁଁ ଯାହା ଅନୁମାନ କରୁଛି ଯେ ବହୁତ ଚିନ୍ତା କରିଲା ପରେ ଗଭୀର ଭାବରେ ମୁଁ ଯେ ଆପଣ ଚୁପ୍ ରହିଥିଲି, ମୁଁ ବହୁତ ଏ ଘଟଣାକୁ ଷ୍ଟଡି କରୁଥିଲି। ମୁଁ ଆଜି ଯେହେତୁ ଓଡ଼ିଶା ଆସିଛି, ତେଣୁ ମୁଁ ଏଇଟା ସ୍ପଷ୍ଟ ଭାବରେ ମୋତେ ଯାହା ମୋତେ ଲାଗୁଛି, କୌଣସି ପ୍ରକାର ତାଙ୍କ ବାଧ୍ୟତାମୂଳକ ପରିସ୍ଥିତି ସୃଷ୍ଟି ହେଇଥାଇପାରେ, ବଟ୍ ମୁଁ ତ କହିପାରିବିନି କ'ଣ ହେଇଛି କିମ୍ବା ତାଙ୍କ ବାବଦରେ ମୁଁ କୌଣସି କମେଣ୍ଟ ବି ଦେବା ପାଇଁ ଚାହୁଁନି କି ଯାହା ହେଇଛି ଗୋଟେ ପରିସ୍ଥିତି ଏମିତି ହେଇଥିବ ତାଙ୍କର, ସେ ପରିସ୍ଥିତିରେ ସେ ବାଧ୍ୟ କରିଥିବେ।
ମୋକିମ୍ ବାବୁ ଯେହେତୁ
ତେବେ ଯେମିତି ଭାବରେ ଆପଣ ଅଭିଯୋଗ ଶୁଣୁଥିଲେ ଭକ୍ତଚରଣ ଦାସଙ୍କର, ସିଧାସଳଖ ସେ କହୁଛନ୍ତି କି ଚିଠି, ଏଇ ଯେଉଁ ଚିଠି ମୋକିମ୍ ଲେଖିଛନ୍ତି, ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି, ତାହା ବିଜେପିର ଡ୍ରାଫ୍ଟିଂ ବୋଲି ଜଣାପଡ଼ୁଛି। ମୋକିମ୍ ହୁଏତ ବାଧ୍ୟବାଧକତାର ଶିକାର ହୋଇଥିବେ କିମ୍ବା କେହି ବିଜେପି ନେତା ଏଇ ଚିଠିକୁ ଲେଖିଥାଇ ପାରନ୍ତି। ଅନ୍ୟପକ୍ଷରେ ଏକଥା ବି ଅଭିଯୋଗ କରିଛନ୍ତି କି ଇଡି ଏବଂ ଆୟକର ବିଭାଗର ବି ଚାପ ରହିଥାଇପାରେ, ତାଙ୍କର ବି ଭୟ ରହିଥାଇପାରେ ଇଡି ଏବଂ ଆୟକର ବିଭାଗର, ସେଥିପାଇଁ ସେ ଏମିତି ଗୋଟେ ଚିଠି ଲେଖିଛନ୍ତି ଏବଂ ଅନ୍ୟ ପ୍ରରୋଚନାରେ ଲେଖିଛନ୍ତି, ବିଜେପିର କୌଣସି ନେତାଙ୍କ ଦ୍ୱାରା ଲେଖା ଯାଇଥାଇପାରେ। ଏକଥାକୁ ନେଇ ସିଧାସଳଖ ଅଭିଯୋଗ କରୁଛନ୍ତି ଭକ୍ତଚରଣ ଦାସ। ଯେତେବେଳେ ଭକ୍ତଚରଣ ଦାସଙ୍କର ପ୍ରତିକ୍ରିୟା ପୂର୍ବରୁ ନିଆଯାଇଥିଲା, ସେ କଥା ବି କହିଥିଲେ କି ମିଡିଆ ସାମ୍ନାକୁ ନେବାଟା ଠିକ୍ ହେଲା ନାହିଁ, ଚାହିଁଲେ ଏହାକୁ ଦଳୀୟ ଫୋରମରେ ଆଲୋଚନା କରାଯାଇପାରିଥାନ୍ତା, କିନ୍ତୁ ଯେତେବେଳେ ଚର୍ଚ୍ଚା ଗଣମାଧ୍ୟମରେ କରାଗଲା, ଦୀର୍ଘ ସମୟ ଧରି ଚର୍ଚ୍ଚା ହେଲା ପରେ ଏହାକୁ ବିଭିନ୍ନ ବର୍ଗର ଲୋକ ନାପସନ୍ଦ କଲେ ଏବଂ ସିଧାସଳଖ ଦଳୀୟ ଯେଉଁ ନେତୃବୃନ୍ଦ ଅଛନ୍ତି, ବରିଷ୍ଠ ନେତୃବୃନ୍ଦ ମଧ୍ୟ ଏକଥାକୁ ନେଇ ନାପସନ୍ଦ କଲେ। ତାପରେ ଦଳର ଯେଉଁ ତୁଙ୍ଗ ନେତୃତ୍ୱ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀକୁ ସମାଲୋଚନା କରିବା ତାଙ୍କ ମହଙ୍ଗା ପଡ଼ିଲା ଏବଂ ଗଣମାଧ୍ୟମରେ ଏକଥାକୁ ଯେତେବେଳେ ଅଧିକ ଚର୍ଚ୍ଚା କରାଗଲା, ତା ପରବର୍ତ୍ତୀ ସମୟରେ ଆକ୍ସନ ନିଆଗଲା, ଦଳରୁ ତାଙ୍କୁ ବହିଷ୍କାର।
କରାଯାଇଛି। ଦଳର ପ୍ରାଥମିକ ସଦସ୍ୟ ପଦରୁ ଭକ୍ତଚରଣ ଦାସ ଯାହା ସୂଚନା ଦେଇଥିଲେ, ଭକ୍ତଚରଣ ଦାସଙ୍କ କହିବା କଥା ଯେ ପୂର୍ବରୁ ନିଲମ୍ବନ ହୋଇଥିଲେ ମହମ୍ମଦ ମୋକିମ୍, କିନ୍ତୁ ପୂର୍ବରୁ ନିଲମ୍ବନ ହେବା ପରେ ସିଏ ହିଁ ଅନୁରୋଧ କରିଥିଲେ, ଯାହାଫଳରେ ତାଙ୍କୁ ଦଳରେ ପୁଣି ଥରେ ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ଯେତେବେଳେ ସେ ନିଲମ୍ବନ ହୋଇଛନ୍ତି, ୟା ପଛରେ ବିଜେପିର କିଛି ପ୍ରରୋଚନା ଥାଇପାରେ। ଇଡି ଏବଂ ଆୟକର ବିଭାଗର ବି ନାଁ ନେଇଛନ୍ତି ଭକ୍ତଚରଣ ଦାସ। ତେବେ ଭକ୍ତଚରଣ ଦାସଙ୍କ ଏ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି କହିଛି କି ଏହା ଅମୂଳକ ଏବଂ ଅପରିପକ୍ୱ। ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ ଏନେଇ କହିଛନ୍ତି, ରାହୁଲ ଗାନ୍ଧୀଙ୍କୁ ଦେଶ ଯେମିତି ସାରା ବିଜେପିମୟ ଦିଶୁଛି, ଭକ୍ତ ଦାସଙ୍କୁ ମଧ୍ୟ ସେମିତି ଓଡ଼ିଶା ସାରା ବିଜେପିମୟ ଦିଶୁଛି। ଭକ୍ତ ଦାସ ଦଳ ଭିତରେ ନିଜ ଖୁଣ୍ଟକୁ ମଜବୁତ ନ କରି ବାହାର ଲୋକଙ୍କୁ ଦୋଷ ଦେବାଟା ନିନ୍ଦନୀୟ। ଯଦି ସବୁ ବିଜେପି କରୁଛି, ତେବେ ଭକ୍ତ ବାବୁ କଂଗ୍ରେସ ନେତୃତ୍ୱ ଛାଡ଼ି ଦିଅନ୍ତୁ ବୋଲି ସୁରଥ କହିଛନ୍ତି।
କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ବିରୁଦ୍ଧରେ କଂଗ୍ରେସ ଦଳର ବରିଷ୍ଠ ନେତୃବୃନ୍ଦ ପ୍ରଶ୍ନବାଚୀ ଠିଆ କରିଛନ୍ତି, ଆହ୍ୱାନ କରୁଛନ୍ତି। ନେତୃତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଭଳି ପରିପ୍ରେକ୍ଷୀରେ ଭକ୍ତ ବାବୁ ତାଙ୍କୁ ଚାରିଆଡ଼େ କୃଷ୍ଣମୟ ଦିଶୁଛି, ବିଜେପିମୟ ଦିଶୁଛି। ଯେମିତି ରାହୁଲ ଗାନ୍ଧୀଙ୍କୁ ଦେଶ ସାରା ବିଜେପିମୟ ଦିଶୁଛି, ଭକ୍ତବାବୁଙ୍କୁ ମଧ୍ୟ ବିଜେପିମୟ ଦିଶୁଛି। ଦଳ ଭିତରେ, ଘର ଭିତରେ ନିଜର ଖୁଣ୍ଟକୁ ମଜବୁତ ନ କରି ବାହାର ଲୋକଙ୍କୁ ଦୋଷ ଦେବା ଏବଂ ଯାହା ହେଉଛି ଏଠି ବିଜେପି କରୁଛି, ଯଦି ବିଜେପି କରୁଛି ତାହେଲେ ଭକ୍ତବାବୁ ଆଉ ସେ ନେତୃତ୍ୱ ଛାଡ଼ି ଦିଅନ୍ତୁ। ଆଉ ଭକ୍ତବାବୁ ତାଙ୍କର ରାଜନୈତିକ ଜୀବନରେ ବିଭିନ୍ନ ଦଳ ପରିବର୍ତ୍ତନ କରି ତାଙ୍କ ଚିତ୍ର ଚରିତ୍ରର ସ୍ପଷ୍ଟତା ଜନସାଧାରଣଙ୍କୁ ଦେଇସାରିଛନ୍ତି। ଆଜି ନୂଆ କରି ଶଙ୍ଖରେ ପଶି ଗେଣ୍ଡା ପାଲଟିଲା ଭଳି କଥାବାର୍ତ୍ତା କରୁଛନ୍ତି। ଏହି ଅଭିଯୋଗ ଅତ୍ୟନ୍ତ ଅମୂଳକ ଏବଂ ଅପରିପକ୍ୱ ବୋଲି ମୁଁ କହିବି।
ସମୟ ହୋଇଯାଇଛି, ନେଇଯିବା ଗୋଟେ।